ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ସମସ୍ତେ ନିଜ ନିଜର ପ୍ରସ୍ତୁତି ଜାରି ରଖିଥିବେ। ନିଶ୍ଚିତ ଭାବରେ ଏଇ ପ୍ରସ୍ତୁତି ଭିତରେ ଆପଣଙ୍କୁ ଆହୁରି ଅନେକ ଖୁସି ମୁଁ ନେଇ ଆସିଛି। ନିଶ୍ଚିତ ଭାବରେ ଆପଣଙ୍କର 2023ରୁ 24 ଶିକ୍ଷାବର୍ଷରେ ଆପଣଙ୍କର ପୂରଣ ହେବାକୁ ଯାଉଛି 51,535 ଗୋଟି ଶିକ୍ଷକ ପଦବୀ, ଯାହାକି ଉଭୟ ପ୍ରାଥମିକ, ମାଧ୍ୟମିକ ଆଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ନିୟୋଜିତ କରାଯିବ। ଏ ବାବଦରେ ଗତକାଲି ଗଣଶିକ୍ଷା ମନ୍ତ୍ରୀ ଆଣ୍ଡ ଆମର ଯଦି ଦେଖିବା ଆପଣଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଏସ୍ ଆଶ୍ୱସ୍ତି ମ୍ୟାଡ଼ାମ୍, ଆପଣ ତ ଭିଜୁଆଲ୍ ଦେଖିଥିବେ, କିନ୍ତୁ ଆଜି ତାହାକି ପେପରରେ ପ୍ରକାଶ ପାଇଛି ପୁରା ଡିଟେଲି। ଆସନ୍ତାକାଲି ଯାହା ଆଲୋଚନା ହେଇଥିଲା ତାହା ହିଁ ଆଜି ପେପରରେ ପ୍ରକାଶ ପାଇଛି। ତ ନିଶ୍ଚିତ ଭାବରେ ଏ ବାବଦରେ ସମ୍ପୂର୍ଣ୍ଣ ଜାଣିବା ଆଣ୍ଡ ତା ସହିତ ଜାଣିବା ଆପଣଙ୍କ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି ଆଣ୍ଡ ସବୁଠୁ ବୟସ ମ୍ୟାଟର ନେଇ ସମସ୍ତେ ଏପର୍ଯ୍ୟନ୍ତ କନଫ୍ୟୁଜ୍ଡ ଅଛନ୍ତି। ନିଶ୍ଚିତ ଭାବରେ ଏହା ଦୂର କରିବି ବୋଲି ମୋର ଆଶା ଓ ବିଶ୍ୱାସ। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ବନ୍ଧୁ, ଆପଣମାନେ ଜାଣିଥିବେ, ଯେଉଁ ପ୍ରାଥମିକ ଶିକ୍ଷକ ନିଯୁକ୍ତି କଥା ଯଦି ଦେଖିବା, ଦୀର୍ଘ 7 ବର୍ଷ, 6 ବର୍ଷ ତ ନୁହଁ, 7 ବର୍ଷ ଧରି ଆସିନଥିଲା, ଯାହାକି 16 ମସିହାରୁ ଯାହାକି ବାହାରିଥିଲା ଆଣ୍ଡ ସେବେଠୁ ଆଉ ଷ୍ଟେ ବା ଆଉ ବାହାରି ନଥିଲା ନିଯୁକ୍ତି। କିନ୍ତୁ ଦୀର୍ଘ 7 ବର୍ଷ ପରେ କିମ୍ବା 6 ବର୍ଷ ପରେ ଆସୁଛି ସତ, କିନ୍ତୁ ତାହା କହିଲେ ନ ସରେ, ମାନେ ଏତେ ସଂଖ୍ୟାରେ ପୋଷ୍ଟ ଆସୁଛି ତାହା କହିଲେ ନ ସରେ। ତ ଯଦି ଦେଖିବା ଆପଣଙ୍କର 2016 ମସିହାରୁ ଏପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି ଦେଖିବା 44,000 କି 50,000 ଆପଣଙ୍କର ସିଟି ପିଲା ଅଛନ୍ତି। ତା ବାଦେ ଆପଣଙ୍କର ବି ଏଡ଼୍ ପିଲାଙ୍କ କଥା ଛାଡ଼ନ୍ତୁ। ତ ବାକି ଆପଣଙ୍କର ଦେଖିଲେ ଯେ 44,000 କି 50,000 ସିଟି ପିଲା ଅଛନ୍ତି, ସେହି ସମୟକୁ ଆପଣଙ୍କର 40,000 ନିଯୁକ୍ତି ଆସିବ, ପରାପର ଆସିବ, ଫେଜ୍ ୱାଇଜ୍ ଆସିବ। ଯେମିତିକି ସିଏସ୍ଟିର ଲଗାତାର ଆସୁଥିଲା, ସେମିତିକି ଲଗାତାର ହିଁ ଆସିବ, ଆପଣଙ୍କର ଫେଜ୍ ୱାଇଜ୍ ଆସିବ, ଗୋଟେ ଫେଜ୍ ପରେ ଗୋଟେ ଫେଜ୍। ପ୍ରଥମ ଫେଜ୍ରେ ସେମାନେ 20,000କୁ ଅନୁମୋଦନ କରିଛନ୍ତି, 20K, I mean 20,000କୁ ଅନୁମୋଦନ ରଖିଛନ୍ତି। ଆଣ୍ଡ ଏଇ 20Kରେ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ଯେମିତିକି SC, ST, ଏସବୁ ବର୍ଗ ଅଛି। ଏ ବିଭିନ୍ନ ବର୍ଗରେ ବିଭିନ୍ନ ପ୍ରକାର ସିଟ୍ ରହିଛି। ସେଇ ଅନୁସାରେ ଆପଣ କମ୍ପିଟିସନ୍ କରିବେ ଆଣ୍ଡ କେତେ ରେସିଓ ଅନୁସାରେ ଆପଣଙ୍କର ଗୋଟେ ସିଟ୍ ପାଇବେ, 10:1 କି 20:1 କି 4:1, ନିଶ୍ଚିତ ଭାବରେ ଆପଣ କାଲକୁଲେସନ୍ କରିଦେବେ। ଟୋଟାଲ୍ ଆଶାୟୀ ସଂଖ୍ୟା ରାଜ୍ୟରେ କେତେ ଅଛନ୍ତି ଆଣ୍ଡ ଆପଣ କେତେ ଜଣଙ୍କ ସହିତ କମ୍ପିଟିସନ୍ କରିବେ। ନିଶ୍ଚିତ ଭାବରେ ଏମିତି କଲେ ହିଁ ଆପଣଙ୍କର କମ୍ପିଟିସନ୍ ମାର୍କେଟରେ କମ୍ପିଟିସନ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଗଣଶିକ୍ଷା ବିଭାଗର 51,000 ନିଯୁକ୍ତି ପାଇଁ ନିଶ୍ଚିତ ଭାବରେ ଆପଣ ଦେଖିବା ପ୍ରାଥମିକ ସ୍ତର କଥା ମୁଁ କହିବି। ପ୍ରାଥମିକ ସ୍ତରରେ ଆପଣଙ୍କ ପ୍ରଥମ ଫେଜ୍ରେ 20,000 ନିଯୁକ୍ତି ଆସିବାକୁ ଯାଉଛି। ଠିକ୍ ସେମିତି ଆମେ ଯଦି ଉଚ୍ଚ ମାଧ୍ୟମିକ ସ୍ତର କଥା କହିବା, ତାଙ୍କର ତ 7500 ସିଟ୍ ପାଇଁ ବର୍ତ୍ତମାନ ଅଲରେଡ଼ି ପ୍ରିଲିମିନାରୀ ଏକ୍ଜାମ୍ ଚାଲିଛି, କଣ୍ଟିନ୍ୟୁ ଅଛି। ଆଣ୍ଡ ତାଙ୍କର ଏକ ମେନ୍ ଏକ୍ଜାମ୍ ସେଇ ମେ ମାସ ସୁଦ୍ଧା ତାଙ୍କର ହେଇଯିବ ବୋଲି ଯାହା ଶୁଣାଯାଉଛି। ତ ନିଶ୍ଚିତ ଭାବରେ ତାପରେ ତାଙ୍କର LTR ପଦବୀ ଆସୁଛି, ଯେ କି 6000 LTR, 6025 ଗୋଟି LTR ପଦବୀ, ଯେଉଁଟାକି ତାଙ୍କର ଜୁନ୍ ମାସ ସୁଦ୍ଧା, ଜୁନ୍ ଜୁଲାଇ ସୁଦ୍ଧା ତାଙ୍କର ନିଯୁକ୍ତି ପ୍ରକ୍ରିୟା ଶେଷ ହେଇଯିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଜୁନିୟର ଟିଚର ନିଯୁକ୍ତିର ବିଜ୍ଞାପନ କେବେ ପ୍ରକାଶ ପାଇବ? ଏଇଟା ସବୁଠୁ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ନିଶ୍ଚିତ ଭାବେ ଏହା ମୁଁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆପଣଙ୍କର ମନ୍ତ୍ରୀଙ୍କ କହିବା ଅନୁସାରେ, ଶିକ୍ଷା ସଚିବଙ୍କ କହିବା ଅନୁସାରେ କିମ୍ବା ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁସାରେ ଆପଣଙ୍କର ଏପ୍ରିଲ ମାସ ହିଁ ଆସିବା ପାଇଁ ଯାଉଛି। କିନ୍ତୁ ଏପ୍ରିଲ ମାସ ଆସିବ, ଏପ୍ରିଲ ମାସ କେଉଁ ୱିକ୍ରେ ଆସିବ, ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ କି ଥାର୍ଡ଼ ୱିକ୍, ତାହା ନିର୍ଦ୍ଦିଷ୍ଟ କରାଯାଇ ନାହିଁ। କିନ୍ତୁ ଯାହା ଏକ୍ସପେକ୍ଟ କରାଯାଉଛି, ଫାର୍ଷ୍ଟ ୱିକ୍ ନୁହଁ, ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଭିତରେ ହିଁ ଆସିବ। ଲାଷ୍ଟ ୱିକ୍ ତ ଜମାରୁ ନୁହଁ। ତ second week and third week ଏଇ ଭିତରେ ଆପଣଙ୍କ ଜେଟିସିର ରିକ୍ରୁଟମେଣ୍ଟ ଆପଣ ଦେଖିତେ ପାଇବେ, ଯାହାକି 20,000, ଯାହାକି ସମ୍ପୂର୍ଣ୍ଣ ରୂପେ ଅନଲାଇନ୍ ଫର୍ମ ଆବେଦନ ହେବ। ଆଣ୍ଡ ନିଶ୍ଚିତ ଭାବରେ ଏହାର ଆବେଦନ ସେଇ ଏପ୍ରିଲ ମାସ ହିଁ ଆପଣଙ୍କ ନୋଟିଫିକେସନ୍ ଆସିବ ଆଣ୍ଡ ଏପ୍ରିଲ ମାସ ଶେଷ ସୁଦ୍ଧା ହିଁ ଆପଣ ଆବେଦନ କରିପାରିବେ। ତ ନିଶ୍ଚିତ ଭାବରେ ଏପ୍ରିଲ ମେ ମାସ ଗ୍ୟାପ୍ ଦିଆଯିବ ଆଣ୍ଡ ଜୁନ୍ କିମ୍ବା ଜୁଲାଇ ସୁଦ୍ଧା ଆପଣ ପରୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିବ, ଯାହାକି ଆପଣଙ୍କର 150 ମାର୍କର ପରୀକ୍ଷା ରହୁଛି ଆଣ୍ଡ ପ୍ରତି କ୍ୱେଶ୍ଚନ୍ରେ ଗୋଟେ ଗୋଟେ ମାର୍କ ଆଣ୍ଡ ମାଇନସ୍ ହେଲେ 0.25 ମାର୍କ ଆପଣଙ୍କର ମାଇନସ୍ ହେବ। ତ ଏଠି ବୟସ କଥା ମୁଁ କହିବି। ବୟସ ଦେଖନ୍ତୁ, ଯେକୌଣସି ସାଧାରଣ ପରୀକ୍ଷାରେ ଓଡ଼ିଶା ସରକାରଙ୍କର ମିନିମମ୍ ବୟସ କ୍ରାଇଟେରିଆ 18 ଆଣ୍ଡ ମ୍ୟାକ୍ସିମମ୍ 32। ଯେଉଁମାନେ ବୟସ କଥାକୁ ମ୍ୟାଟର୍ ନେଉଛନ୍ତି, ଆପଣ ଯେଉଁ କରୋନା ପାଇଁ ବୟସ ଏକ୍ସଟେନସନ୍ ହେଇଛି, ତାହା 3 ବର୍ଷ ହେଇପାରେ। I mean 32 plus 3 ଆପଣଙ୍କର 35 ବର୍ଷ ହେଇପାରେ। ଏହାପରେ ବି ଏଜ୍ ଉପରେ ବି ସରକାର ଧ୍ୟାନ ଦେଇପାରନ୍ତି, କାରଣ ଯେହେତୁ ଦୀର୍ଘ 7 ବର୍ଷ ଧରି ନିଯୁକ୍ତି ଆସିନି, ତ ନିଶ୍ଚିତ ଭାବରେ ସରକାର ଏଠି 3 ଜାଗାରେ ହୁଏତ 5 କରିପାରନ୍ତି, ଯାହାଫଳରେ 32 ପ୍ଲସ୍ 5 ତ 37 ବର୍ଷ ଏଠି ଆପଣଙ୍କ ହେଇଯିବ। ବହୁତ ପିଲାମାନେ ଆପଣ ଆବେଦନ କରିପାରିବେ। କିନ୍ତୁ ମିନିମମ୍ ବୟସ ଆପଣଙ୍କ 18 ବର୍ଷ ମୁଁ ଅନେକ ଥର କହିଛି, ପ୍ରୁଫ୍ ବି ଦେଖେଇଛି, ଆଉ କିଛି କହିବା ପାଇଁ ଚାହୁଁନି। ତାପରେ ଆଉ ଯୁକ୍ତି ଆପଣ ଉପସ୍ଥାପନ କରନ୍ତୁ ନାହିଁ, କାରଣ SSD ଯେଉଁ କ୍ଷେତ୍ରରେ ଯେଉଁ ଏଜ୍ ଆସିଥିଲା, ସେଇଟା ସଂକ୍ଷିପ୍ତ ପୋଷ୍ଟ ପାଇଁ ଆସିଥିଲା। ତ ସଂକ୍ଷିପ୍ତ ପୋଷ୍ଟ ପାଇଁ ସଂକ୍ଷିପ୍ତ ଅନୁସାରେ ସିଲେକ୍ସନ୍ ହେବ। ତ ସେଥିପାଇଁ ଆପଣଙ୍କ 21 ବର୍ଷ ରଖାଇଲା। କିନ୍ତୁ ଏଇଟା ଯେ ସର୍ବସାଧାରଣ, ଯେଉଁମାନେ ସିଟି ବିଏଡ଼୍ କରିଥିବେ, ସମସ୍ତେ ଏହାକୁ ଆବେଦନ କରିପାରିବେ। ଆଣ୍ଡ ସେଥିପାଇଁ ଏହାକୁ 18 ବର୍ଷ ନିଶ୍ଚିନ୍ତ ରଖାଯିବ, ଯାହା ଆଗରୁ ଯେଉଁ ରୁଲ୍ ଅଛି, ଯେ ଏକ୍ଜାମ୍ର ରୁଲ୍ ଅନୁସାରେ ମୁଁ ଆପଣଙ୍କୁ ଦେଖେଇଥିଲି। ଠିକ୍ ସେମିତି ଆମେ ଯଦି ଦେଖିବା, ଆଉ ଗୋଟେ କଥା କୁହାଗଲା ଯେ କି ଯୋଗ୍ୟତା। ଦେଖନ୍ତୁ, ଆପଣଙ୍କ +2 ପରେ ସିଟି କରିଥିଲେ, +2 ପରେ ସିଟି, +3 ପରେ ସିଟି, ତା ସହିତ ଆପଣ OTET 1 ହଉ, ୱାନ୍ କଲେ ଆପଣ ପ୍ରାଇମେରୀ 1 ଟୁ 5 ପର୍ଯ୍ୟନ୍ତ ଆପ୍ଲାଏ କରିବ। ଯଦି OTET 2 ଅଛି, ଦେନ୍ ୱାନ୍ ଟୁ ନା ଭି ଟୁ ନା V third I to V I to V third I ପର୍ଯ୍ୟନ୍ତ ଆପଣ ଆବେଦନ, 6, 7, 8 ଆବେଦନ କରିପାରିବେ। ଆଉ ଥରେ କହିଦେଉଛି, ଯେଉଁମାନେ +2 ସିଟି କରିଥିବେ କିମ୍ବା +3 ପରେ ସିଟି କରିଥିବେ ୱିଥ୍ ଏଇଟା OTET paper 1, ଏଇଟା OTET paper 2, ଏମାନେ କ'ଣ VI to V third I ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏମାନେ I two ଭି ପର୍ଯ୍ୟନ୍ତ ଆବେଦନ କରିପାରିବେ। ଠିକ୍ ସେମିତି ବିଏଡ଼୍ ପିଲା, ଯେଉଁମାନେ ଗ୍ରାଜୁଏସନ୍ ପରେ ବିଏଡ଼୍ କରିଥିବେ, ସେମାନେ ଭି ଆଇରୁ ଭି ଥାର୍ଡ଼ I ପର୍ଯ୍ୟନ୍ତ ଆବେଦନ କରିପାରିବେ। ଓକେ, ଏଇଆ ଥିଲା ଆପଣଙ୍କର ଏଜ୍। ଏଣ୍ଡ ତା ସହିତ ଆପଣ OTET mandatory. ଏଥିରେ OTET ଭ୍ୟାଲିଡ଼ିଟିକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦେଖନ୍ତୁ, OTETର ଭ୍ୟାଲିଡ଼ିଟି 7 ଇୟର୍ସ, 7 ଇୟର୍ସ। ଯେଉଁମାନେ କହୁଛନ୍ତି ଲାଇଫ୍ ଟାଇମ୍, ସେଟା ଆପଣ ଭାବନ୍ତୁ, ଆପଣ କ'ଣ ଭାବିବେ? ଏପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି ରୁଲ୍ ବା କ୍ରାଇଟେରିଆ ଆପଣ ତିଆରି କରିନାହାନ୍ତି ଯେ OTETର ଭ୍ୟାଲିଡ଼ିଟି ସେ ଲାଇଫ୍ ଟାଇମ୍ ବୋଲି। ଆପଣ କେମିତି ଭାବୁଛନ୍ତି OTETର ଭ୍ୟାଲିଡ଼ିଟି ସେଭେନ୍ ଟାଇମ୍ ମାନେ ଲାଇଫ୍ ଟାଇମ୍ ବୋଲି? NCTE approve କଲା ତ କ'ଣ ହେଲା? NCTE ତ କେତେ କ'ଣ ଏପ୍ରୁଭ୍ କରୁଛି, ସବୁ କ'ଣ ଇମ୍ପ୍ଲିମେଣ୍ଟ ହେଉଛି? ହେଉଛି କି ହେଉନି ନା? ତ କାହିଁକି ଆମେ ଭାବୁଛନ୍ତି? ତ 7 ଇୟର୍ସ, ସେଇ ଅନୁସାରେ ଆପଣ OTET ଆଗାମୀ ଦିନ ଯିଏ ଅଛି, ଆପଣ OTET ପାଇଁ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଜେଟି ପାଇଁ ଆପଣ ଯଦି କହିବେ, ଆମେ କମ୍ପ୍ଲିଟଲି ଭିଡ଼ିଓ ଆଣିପାରୁନୁ ସମୟ ଅଭାବ ହେତୁ। ତ ନିଶ୍ଚିତ ଭାବରେ ଆମେ CDP ହେଉ, EVS ହେଉ, ଇଂଲିଶ ହେଉ, ଏ ବାବଦରେ ଆମେ କ୍ୱେଶ୍ଚନ୍ ପ୍ରତିଦିନ ଆମେ ଡିସ୍କସନ୍ କରିପାରିବା, ଆପଣ ଯଦି କମେଣ୍ଟ କରନ୍ତି। ତ ନିଶ୍ଚିତ ଭାବରେ ଆଜି ଥିଲା ଏ ଇନଫର୍ମେସନ୍। ଆଣ୍ଡ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଉ ହାତରେ ୱାନ୍ ମନ୍ଥ, ତ ୱାନ୍ ମନ୍ଥ ଭିତରେ ହିଁ ନିଶ୍ଚିନ୍ତ ଆପଣ ସବୁକିଛି ନିଷ୍କର୍ଷ ପାଇପାରିବେ। ଆଉ ବାକି ଯାହାର ଯାହା ଡାଉଟ୍ ଅଛି, ଆପଣ କମେଣ୍ଟ କରିପାରିବେ ତଳେ। ଓକେ, ତ ମୁଁ ଚେଷ୍ଟା କରିବି ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ। Thanks for watching.